ଛାଡ଼ି ହାତ ଧରିଲେ ପ୍ରବୋଧ ତିର୍କୀ। କଂଗ୍ରେସରେ ସାମିଲ ହେଲେ ପ୍ରବୋଧ ତିର୍କୀ। ପ୍ରବୋଧଙ୍କ ଏଣ୍ଟ୍ରିରେ କମ୍ପୁଛି କଂଗ୍ରେସ ଭବନ। ବାଜା ବାଣ ରୋଷଣୀରେ କମ୍ପୁଛି ପୁରା ପରିବେଶ। ବିରାଟ ପଟୁଆରେ କଂଗ୍ରେସ ଭବନକୁ ଏଣ୍ଟ୍ରି ମାରିଛନ୍ତି ପ୍ରବୋଧ। କାରଣ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ। ଆଜି ଆନୁଷ୍ଠାନିକ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ। କଂଗ୍ରେସ ଭବନରେ ମିଶ୍ରଣ ପର୍ବରେ ଆଜି ଯୋଗ ଦେଇଛନ୍ତି। ପ୍ରବୋଧଙ୍କ ସହ ଏକାମ୍ର ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ପ୍ରସନ୍ନ କୁମାର ଚମ୍ପତି ମଧ୍ୟ କଂଗ୍ରେସରେ ଯୋଗ ଦେଇଛନ୍ତି। ଓଡ଼ିଶା ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗଦେଲେ ପ୍ରବୋଧ। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ନାମରେ ସେପ୍ଟେମ୍ବର 25ରୁ ଅକ୍ଟୋବର 15 ଯାଏଁ ଅଭିଯାନ ଚାଲିବ। ପିସିସି ସଭାପତି କହିଛନ୍ତି ଯେ ପଦଯାତ୍ରା କରି ଲୋକଙ୍କ ପାଖରେ କଂଗ୍ରେସ ପହଞ୍ଚିବ। ଏହା ପୂର୍ବରୁ ଏୟାର ଇଣ୍ଡିଆରେ କାର୍ଯ୍ୟରତ ଥିଲେ ପ୍ରବୋଧ। ଚାକିରି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ପ୍ରବୋଧଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ତଲସରା ନିର୍ବାଚନ ମଣ୍ଡଳୀ ଲୁଲକିଡ଼ିଡିହିରେ। ତଲସରାରୁ ପ୍ରବୋଧଙ୍କୁ କଂଗ୍ରେସ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ମୋତେ ଅନୁପ୍ରାଣିତ କରିଛି। ଲୋକ ସେବା ପାଇଁ କଂଗ୍ରେସକୁ ଆସିଛି। ସମସ୍ତେ ମିଶିଲେ କଂଗ୍ରେସ ଆଗେଇ ଯିବ ବୋଲି କହିଛନ୍ତି ପ୍ରବୋଧ ତିର୍କୀ।
ବହୁତ କିଛି ସମସ୍ୟା ଅଛି। ଆଜି ମୁଁ ଦେଶ ପାଇଁ 12-15 ବର୍ଷ ଖେଳିଲି। ତାପରେ ମୁଁ ଏୟାର ଇଣ୍ଡିଆରେ ଚାକିରି ଥିଲା। ଆପଣ ଜାଣିଥିବେ, ଏୟାର ଇଣ୍ଡିଆ ପ୍ରାଇଭେଟେସନ୍ ହେଇଗଲା। ତ ଏବେ ମୁଁ ଟାଟାରେ, ଟାଟା ଆମକୁ ନେଇଗଲା। ତାପରେ ବହୁତ କିଛି ପ୍ରୋବ୍ଲେମ୍ ହେଲା, ଯେମିତିକି ସେଠି ଆମକୁ ବର୍ତ୍ତମାନ ଆମ ସ୍ପୋର୍ଟସ୍ ଲାଇନ୍ରେ ଆମର ଚାକିରି ଥିଲା, ଆମକୁ କହିବେ କି ତୁମେ କମ୍ପ୍ୟୁଟରରେ କାମ କରିବ। ସେଇଟା ବହୁତ ଟିକେ ଆମ ପାଇଁ ଡିଫିକଲ୍ଟ ହେଲା। ତ ଆମେ ଭାବିଲୁ କି ଏ ରାଜନୀତିରେ ଆସିବା ପାଇଁ। ତ ମୁଁ ଚଏସ୍ କରିଲି ସେଇ ରାଜନୀତିରେ ଆସିବା ପାଇଁ। ଆଉ ବିଲକୁଲ ଚେଷ୍ଟା କରିବୁ, ବିଲକୁଲ ଚେଷ୍ଟା କରିଛୁ ଆମେ, କାହିଁକି ହକି ଫିଲ୍ଡ ଅଲଗା और ପାର୍ଟି ପଲିଟିକ୍ସ ଲାଇନ୍ ବହୁତ ଅଲଗା। ତ ମୁଁ ଭାବୁଛି ଏଇଟା କେମିତି ଆମେ ଲାଇନ୍ରେ ନେଇ ଆସିବା। ଆଉ ମୋ ପାଇଁ ଏଇଟା ନୂଆ। ତ ଯେତେ ବି ଆମର ସିନିୟର ଲିଡର ଅଛନ୍ତି, ତାଙ୍କୁ ପଚରାଇ କରି ଯାହା ବି ଡିସ୍କସନ୍ କରିବାର ଅଛି, ସେ ଡିସିଜନ୍ ନେଇକରି ଆମେ ଆଗକୁ ନେଇପାରିବା। ସମସ୍ୟା ସବୁ ପାଣି, ବିଜଲି, ଲାଇଟ୍, ରୋଡ଼, ଏସବୁ ବହୁତ କିଛି ସମସ୍ୟା ଅଛି। ଆପଣ ଭିଲେଜ ଏରିଆରେ ଯିବେ, ଜାଣିପାରିବେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି। ଟାଉନରେ ତ କହନ୍ତି କି ବହୁତ ଭଲ ରୋଡ଼ ଏସବୁ, କିନ୍ତୁ ଭିଲେଜ ଏରିଆରେ ଗଲେ ବହୁତ କିଛି ପ୍ରୋବ୍ଲେମ୍ ଅଛି।
ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।